ହରଡ଼ ଘଣାରେ ପେଶି ହେଇଗଲେ ସରକାରୀ ଶିକ୍ଷକ। ସରକାରୀ ଶିକ୍ଷକ କୁଆଡ଼େ ଜାଲ ମାର୍କ ଲିଷ୍ଟ ଦେଇ ହରଡ଼ ଘଣାରେ ପେଶି ହୋଇଯାଇଛନ୍ତି। ଏଭଳି ଜାଲିଆତି କରିବାରେ ଆଜିର କି କାଲିର ନୁହଁ, ଦୀର୍ଘ 18 ବର୍ଷ ହେବ ଏ ବାବୁ ଜଣକ କୁଆଡ଼େ ଜାଲିଆତି କରି ଆସୁଛନ୍ତି। ଏ ଶିକ୍ଷକଙ୍କ ନାଁ ହେଉଛି ବଳରାମ ପାଇକେରା, କିନ୍ତୁ ଜାଲିଆତି କରିବାରେ ଏ ଶିକ୍ଷକ ଜଣକ କୁଆଡ଼େ ମାଷ୍ଟର। ସୂଚନା ମୁତାବକ, କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ ଅନ୍ତର୍ଗତ ଶିଶୁଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ବଳରାମଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ଶିକ୍ଷକ ବଳରାମ ପାଇକେରା କୁଆଡ଼େ ଦୀର୍ଘ 18 ବର୍ଷ ହେବ ଜାଲ ମାର୍କଲିଷ୍ଟ ଦେଇ ଆସୁଛନ୍ତି, କିନ୍ତୁ ଧରା ପଡୁନଥିଲେ। ଏବେ କୁଆଡ଼େ ଧରା ପଡ଼ିଯାଇଛନ୍ତି ଶିକ୍ଷକ ବଳରାମ ପାଇକେରା। ବ୍ଲକ ଶିକ୍ଷା ମଣ୍ଡଳର ଅଧିକାରୀ ନରେନ୍ଦ୍ର ବେହେରାଙ୍କ ପକ୍ଷରୁ ବାଙ୍କି ଥାନାରେ ଦିଆଯାଇଛି ଏତଲା। ଏହି ଏତଲାକୁ ଭିତ୍ତି କରି ବାଙ୍କି ଥାନା ପୋଲିସ ତଦନ୍ତ ଜାରି ରଖିଛି। ତେବେ ଶୁଣି ନିଅନ୍ତୁ ନରେନ୍ଦ୍ର ବେହେରାଙ୍କର ପ୍ରତିକ୍ରିୟା।
ଶିଶୁଆ ଅପର ପ୍ରାଇମେରୀ ସ୍କୁଲର ଦୀର୍ଘ 18 ବର୍ଷ ଧରି ଚାକିରି କରିଥିବା ବଳରାମ ପାଇକରାଙ୍କ ନାଁରେ ଏଫଆଇଆର୍ ଦେବା ପାଇଁ ଆମ ପାଖକୁ ଇନଷ୍ଟ୍ରକ୍ସନ୍ ଆସିଥିଲା। ସେଇ ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ ତାଙ୍କ ନାଁରେ ଏଫଆଇଆର୍ ଦେଇଥିଲୁ। ସେଥିରେ ଲିଖିତ ଥିଲା ଯେ ସେମାନେ ତାଙ୍କର +3 ସାର୍ଟିଫିକେଟ୍ର ମାର୍କସିଟ୍ରେ ଜାଲିଆତି ହେଇଛି। ତେଣୁ ସେଇଥିପାଇଁ ଆମେ ଏଫଆଇଆର୍ ଦେଇଛୁ।
ତେବେ ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି, ଏହି ଘଟଣା ଯଦି ସତ ହୋଇଥାଏ ତାହେଲେ ଶିକ୍ଷକ ବଳରାମ ପାଇକେରାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ତେବେ ଦେଖିବାକୁ ରହିଲା ଆସିଥିବା ଅଭିଯୋଗରେ କେତେ ରହିଛି ସତ୍ୟତା। ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।